ଚାକିରି ପ୍ରତି ବଡ଼ ବିପଦ। 2 କୋଟି ଚାକିରି ନେଇପାରେ ଏଆଇ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ 2 କୋଟି ଚାକିରି ଅସ୍ଥିରତା ଦେଇ ଗତି କରୁଛି। ଏଆଇର ବହୁଳ ବ୍ୟବହାର ଦ୍ୱାରା ସହଜରେ କାମ ହୋଇଯାଉଥିବାରୁ 2 କୋଟି ଲୋକଙ୍କ ଛଟେଇର ସମ୍ଭାବନା ଦେଖାଦେଇଛି। ଯଦି ଏ ଆକଳନ ସତ ହୁଏ, ତେବେ ଇଣ୍ଡିଆର ମିଡିଲ୍ କ୍ଲାସ୍ ଫ୍ୟାମିଲିଙ୍କୁ ବହୁତ ଅସୁବିଧା ସାମ୍ନା କରିବାକୁ ପଡ଼ିପାରେ। ଚାକିରି ହରାଇବା ପରେ ସେମାନଙ୍କର ମାନସିକ ସନ୍ତୁଳନ ସାଙ୍ଗକୁ ପରିବାର ଚଳାଇବାରେ ସମସ୍ୟା ସୃଷ୍ଟି ହୋଇପାରେ। ମଧ୍ୟବିତ୍ତଙ୍କ ପାଇଁ ବଡ଼ ସଙ୍କଟ ମାଡ଼ି ଆସୁଛି। ନୀତି ନିର୍ମାତାମାନେ ତୁରନ୍ତ ପଦକ୍ଷେପ ନ ନେଲେ ଚାକିରି କ୍ଷେତ୍ରରେ ବିରାଟ ସମସ୍ୟା ସୃଷ୍ଟି ହୋଇପାରେ। କମ୍ପାନୀଗୁଡ଼ିକର କାରବାରରେ ଏଆଇର ମାତ୍ରାଧିକ ଇନଭଲଭମେଣ୍ଟ ପାଇଁ ଚାକିରି ବିପଦରେ ଅଛି। ନିଯୁକ୍ତି ବଜାରରେ ଅନିଶ୍ଚିତତା ଧୀରେ ଧୀରେ ବୃଦ୍ଧି ପାଉଛି। IT, banking ଏବଂ ମିଡିଆ ଫିଲ୍ଡରେ ଗିଗ୍ ଜବ୍ ନେଇଯାଇପାରେ। ଭାରତକୁ ଏହାର ସମ୍ପୂର୍ଣ୍ଣ ପ୍ରଭାବ ସହିବା ପାଇଁ 2ରୁ 3 ବର୍ଷ ଲାଗିପାରେ। ଏ ସମୟରେ ନିଯୁକ୍ତିର ଏକ ବଡ଼ ଅଂଶ ଉଭାନ ହୋଇଯିବାର ସମ୍ଭାବନା ଅଛି। ସେତେବେଳେ ଭାରତ ଏକ ବଡ଼ ଗିଗ୍ ଅର୍ଥନୀତି ପାଲଟିବ। ଯେଉଁ ସେକ୍ଟର କମ୍ ଖର୍ଚ୍ଚରେ ଦକ୍ଷତା ବଢ଼ାଇବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ଆପଣାଉଛନ୍ତି, ସେ ସେକ୍ଟରରେ ଛଟେଇର ସମ୍ଭାବନା ବେଶୀ। ଆଡ଼ଭର୍ଟାଇଜ୍ ପାଇଁ ଡିଜାଇନ୍ ବି ଏଆଇ ଦ୍ୱାରା ହୋଇଯାଉଥିବାରୁ ଡିଜାଇନରମାନଙ୍କ ଚାକିରି ଯିବାକୁ ବସିଲାଣି। ସେହିଭଳି ବିଭିନ୍ନ ପ୍ରକାର କାମ ଏଆଇ ଦ୍ୱାରା ସହଜରେ ହୋଇଯାଉଥିବାରୁ ପାଖାପାଖି 2 କୋଟି ଲୋକଙ୍କ ଚାକିରି ବର୍ତ୍ତମାନ ବିପଦରେ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।